ନିଜର ହକ୍ ମେହନତର ଟଙ୍କା ପାଏବାର୍ ଲାଗି ଅଫିସନେ ରଡ଼ାକିଲ୍ଲା। ସରପଞ୍ଚକଁର ସ୍ଵାମୀ ବିଲ୍ କରି ଦେବା ନାଁନେ ଶ୍ରମିକକଁର ଟଙ୍କା ଲୁଟ୍ କରିଛନ୍। ୧୫,୦୦୦ ଟଙ୍କା ଶ୍ରମିକ୍ ମାନକଁରନୁ ମାଗିଥିବାର ଅଭିଯୋଗ ହେଇଛେ। ଟଙ୍କା ନାଇଁ ଦେଲେ କାମ୍ ମେସିନେ କରାଯିବାର ଧମକ ଦେଉଛନ୍। ଘୁଚେପାଲି ଗାଁନେ ମନରେଗା କାମନେ ଘପଲାତିର ଅଭିଯୋଗ ଆଇଛେ। ଦେଖୁନ୍ ରିପୋର୍ଟ।
ନିଜର ହକ୍ ମେହନତର ଟଙ୍କା ପାଏବାର୍ ଲାଗି ଅଫିସନେ ରଡ଼ାକିଲ୍ଲା। ସରପଞ୍ଚକଁର ସ୍ଵାମୀ ବିଲ୍ କରିଦେବାର ନାଁନେ ଶ୍ରମିକକଁର ଟଙ୍କା ଲୁଟ୍। ୧୫,୦୦୦ ଟଙ୍କା ଶ୍ରମିକମାନଙ୍କନୁ ମାଗିଥିବାର ଅଭିଯୋଗ। ଟଙ୍କା ନାଇଁ ଦେଲେ କାମ ମେସିନ୍ନେ କରାଯିବାର ଧମକ। ଘୁଚେପାଲି ଗାଁନେ ମନରେଗା କାମନେ ଗଫଲାତି। ନିଜର ହକ୍ ପାରିଶ୍ରମିକ ଟଙ୍କା ପାଇବାର ଲାଗି ଅଫିସନେ ଠୁଲ ହେଇ ରଡ଼ାକିଲ୍ଲା କରୁଛନ୍ ମହିଳା ପୁରୁଷ। ଇ ଚିତ୍ର ହଉଛେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଅଫିସର। ବ୍ଲକର ଘୁଚେପାଲି ଗାଁର ୨୦ନୁ ୩୦ ମହିଳା ପୁରୁଷ ଶ୍ରମିକମାନେ ମନରେଗା ଯୋଜନାନେ ମାଇଟ୍ କାମ କରିଛନ୍। ହେଲେ ସେମାନେ ନିଜର ପାରିଶ୍ରମିକ ପାଇନାଇଥିବାର ବେଲେ ସରପଞ୍ଚଙ୍କର ସ୍ୱାମୀ ବିଲ୍ କରିଦେବାର ନାଁନେ ଶ୍ରମିକମାନଙ୍କନୁ ଟଙ୍କା ନେଇଛନ୍। ସେ ୧୫,୦୦୦ ଟଙ୍କା ଶ୍ରମିକମାନଙ୍କନୁ ମାଗିଥିଲେ। ଯଦି ଟଙ୍କା ନାଇଁ ଦେଲେ ଇ କାମ ମେସିନ୍ନେ କରାଯିବା ବୋଲି ଧମକ ଭିଲ୍ ଦେଇଥିଲେ। ସେଥିର୍ଲାଗି ଶ୍ରମିକମାନେ ବାଧ୍ୟ ହେଇ ନିଜର ଭିତରେ ଚାନ୍ଦା କଲେକ୍ସନ କରି ୫,୦୦୦ ଟଙ୍କା ସରପଞ୍ଚଙ୍କ ସ୍ୱାମୀଙ୍କୁ ଦେଇଥିବାର ଶ୍ରମିକମାନେ ବିଡିଓଙ୍କୁ ଅଭିଯୋଗ କରିଛନ୍।
ପଇସା ପତର ଆପାତି କରି ଆଇଛୁଁ ଆଜ୍ଞା ବ୍ଲକ୍କେ। ମାଟି ବୋହୁଛୁଁ, 3 ମାସ 4 ମାସ ହେଲାନ ମାଟି ବୋହୁଛୁଁ, ପଇସା ପତର ନି ଦେବାର୍ ଆମକୁ। ପଇସା ପତର ସରପଞ୍ଚ ମତେ ମାଗଲା ପଇସା 5,000 ଟଙ୍କା ନେଲା ମନୁ। ତମକୁ ମୋ ବିଡ଼ିଓ ମନକୁ ଦେମି ବଏଲା, 5,000 ଟଙ୍କା ସେ ନେଲା। ନେଲେ ହେନୁ ଏତେ ମାଟି ବୁହା ବି ବନ୍ଦ ହେଇଯିବା, ନେଲେ ଗାଡ଼ି ଲଗାମି ବଏଲା। 15,000 କହିଦେଲା ବୋଇଲେ 5,000 ଦେନି, ଗାଡ଼ି ଲଗାମି, ଇନୁ କାମ ନି କରିଦିଅ ବଏଲା।
କାମ କରିଥିନୁ, ପଇସା କନି ପଡୁଥାଇ ଯେ ଆଇଛୁଁ ବିଡିଓ ଠାନ୍‌କେ। ବିଡିଓ ପଇସା କଡ଼ିଟା ସରିଯାଇଛେ ବୋଇଲେ ଯେ, ଆରୁ ଆମେ ମାଟ୍ ବୁହିଲା ଲୋକର୍ ଥିନ୍ ପଇସା କନି ପଡ଼ବାର୍, ଯିଏ ଯିଏ ନି ବୁହି ଯିବା ତାକର୍ ଥିନ୍ ପଇସା କଡ଼ି ମାନେ ପଡୁଛେ।
ତ କାଁ ବୋଇଲେ ବିଡିଓ ଆସିଥିଲେ ଯେ?
ବିଡିଓ କାଁ ବୋଲବେ?
ଇଆଡ଼େ ଦେଖ କ୍ୟାମେରା।
କାଲ୍‌କେ ମିଟିଂ ଫିଟିଂ କର୍ମା ବୋଲୁଛନ୍।
କେନ୍ତା ଚଲୁଛ, ପଇସା ନାଇଁ ପଡ଼ବାର୍ ଯେ?
ପଇସା ନି ଚଲବାର୍, ହେନ୍ତା କରି କରି ଚଲୁଛୁଁ, ଲାଗ ଉଧାର କରି କରି।
7 7 ଦିନ 14 ଦିନ ବୋହିଛେଁ, ଦୁଇଟା ବିଲ୍ ବୋହିଛେ ଆଜ୍ଞା, ତାର୍ ଚାନ୍ନା ନି ପାଏବାର୍। ହଁ, ଚାନ୍ନା ନି ପାଏବାର୍। ଜେରକ୍ସକେ କହିଲି, କାଁ ଯେ ପଇସା ନି ପକାଲ ହୋ ବୋଇଲି ଯେ, ପଡ଼ବା ହୋ, ପଡ଼ବା ହୋ, ବ୍ଲକ୍ରେ ପଇସା ନାଇଁନ, ପଡ଼ବା ହୋ ବୋଇଲା। ଏତ୍କି ଦିନ ଆଜ୍ଞା ମାସେ ଦେଢ଼ ମାସ ଟାକଲିନ, ପଇସା ନାଇଁ ପଡ଼ଲା। ଫେର୍ ଦିନେ ପଚରାଲି, ଗାଁ ସାଥିକେ ପଚରାଲି ଯେ ସେ କହେଲା, ନାଇଁ ହୋ, ପଇସା ପଡ଼ବା, ପଇସା ପଡ଼ବା ବୋଇଲା। ସେ କେଭେ ପଡ଼ୁଛେ ଆଜ୍ଞା, ସେ ପଇସା ତ ନି ପାଏବାର୍।
ଅଭିଯୋଗ ପାଇଲା ଉତାରୁ ବିଡିଓ ଗାଁକେ ଯାଇ ସରଜମିନ ତଦନ୍ତ ମୂଲ କରିଛନ୍। ପଞ୍ଚାୟତ ଅଫିସନେ ଶ୍ରମିକମାନଙ୍କୁ ଡକେଇ ସମସ୍ତଙ୍କର ଅଭିଯୋଗ ଶୁନିଥିଲେ। ଇ ସମୟାନେ ମହିଳା ସରପଞ୍ଚଙ୍କର ସ୍ୱାମୀଙ୍କୁ କିଛି ଶ୍ରମିକ ଟଙ୍କା ଦେଇଥିବାର ଅଭିଯୋଗ କରିଥିଲେ। ସେପଟେ ମହିଳା ସରପଞ୍ଚଙ୍କର ସ୍ୱାମୀ ପଞ୍ଚାୟତର ସବୁ କାମ ଦେଖୁଥିବାର ବେଲେ ସେ ଟଙ୍କା ମାଗି ନାଇଥିବାର ସଫେଇ ଦେଇଛନ୍। ଆର୍ ଆଡ଼େ ପଞ୍ଚାୟତ କର୍ତ୍ତୃପକ୍ଷ ଅଭିଯୋଗ ମିଛ୍ ବୋଲି ଭିଲ୍ କହିଛନ୍। ଇ ନେଇ ବିଡିଓ କହିଥିଲେ, ଶ୍ରମିକମାନଙ୍କର ଅଭିଯୋଗ ଆଧାରନେ ତଦନ୍ତ କରାଯାଇଛେ। ମୁଇଁ ଉପର ଅଧିକାରୀଙ୍କୁ ଜନାମି ଆର୍ ମହିଳା ସରପଞ୍ଚଙ୍କର ସ୍ୱାମୀଙ୍କ ନାଁନେ ଯାହା ଯାହା ଅଭିଯୋଗ ଆସୁଛେ ସେସବୁ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରାମି।
ଏଟା କେତେ ଲୋକ କେତେ କଥା କହିବେ ଆଜ୍ଞା, ଏଟା ମିଛ କଥା। ଏମାନେ ସରପଞ୍ଚ ଏଟା କିଏ ଏଟା କରୁଛନ୍, କିଛି ଆମ ପଇସା ପତ୍ର ନେଉନାହାନ୍ତି।
ତ ଆକ୍ଚୁଆଲି ଘଟଣାଟା କାଣା?
ଘଟଣା ସେମାନଙ୍କୁ ପଚାରିଲେ ଜଣାଯିବ ଆଜ୍ଞା କାଣା।
ନାଇଁ, ଆପଣଙ୍କ ତାର ଅଭିଯୋଗ ଅଛି, ଆପଣ ତ କିଛି ଜାଣିଥିବେ ନା, ସେମାନେ କହୁଛନ୍ତି ଯେତେବେଳେ।
ମୁଇଁ ତ କାଲି
କାଣା ଘଟଣା ହେଇଛି, କେନ୍ ମାନେ କାମ କରିଥିଲେ, କାଣା?
ଯେନ୍ ମାନେ ଲେବର କାମ କରିଥିଲେ, ଲେବର ମାନଙ୍କର ପକା ହେଇଛି। ହଁ, ପିଏସସି ପେମେଣ୍ଟ ଯେତେବେଳେ କରାହେଇଛି, ଲେବର ମାନେ କାମ କରିଛନ୍ ଆଜ୍ଞା, ସେମାନେ ବି କାମ ହେଇଛି। ହଁ, ସେମାନେ କାଣା କରିବେ, ମତେ ହେଲେ ଯେ ମଦ ଦିଅ, ପାଣି ଦିଅ, ଏଇଟା ଦିଅ, ସେଟା ଦିଅ ବୋଲିକି ଲେବର ମାନେ ପଇସା ନେଇକରି କରୁଛନ୍।
ସମସ୍ତେ କହୁଛନ୍ତି।
ଗାଁ କାମ ଦେଖିଯିବ ବୋଲେ ପଇସା ଦିଅ ଆଜ୍ଞା, ଏଇଟା କର୍ମା, ସେଟା କର୍ମା, ମଦ ଦେବ।
ସେମାନେ ପ୍ରଥମ ଥର ଆସିଲେ ଯେ ଏମିତି ହେଇଛି ବୋଲିକି, ଆଉ ମୁଁ ସ୍ପଟକୁ ଆସିକି ତାଙ୍କର ସାଙ୍ଗରେ ଆଲୋଚନା କରିଛୁ ଏବଂ ଆମେ ଫାଇଣ୍ଡ ଆଉଟ୍ କରିବୁ। ଆଉ ଏଇ ଯେଉଁ ଆଲିଗେସନ୍ ଦେଇଛନ୍ତି ଯେ ପଇସା ଅଲଗା ଯେ କାମ ନାଇଁ କରି ସେମାନଙ୍କର ପଡ଼ିଛି, ତାକୁ ଇନକ୍ୱାରି ହେବ ଯେ କିଏ କାହାର ନାଁରେ ପଡ଼ିଛି, ଆଉ ଯେଉଁମାନେ ସେଠି ସଂଶ୍ଳିଷ୍ଟ ଅଛନ୍ତି ଆମେ ତାଙ୍କର ଗୋଟେ ବି ମନରେଗା ଇଏରେ ଅଛି, ଆକାଉଣ୍ଟ ଅଛି, ଯେଉଁଟାକି ରିକଭରି ହେବ ପଇସାଟା। ଯେଉଁମାନେ ପାଇ ପାରିନାହାନ୍ତି ପଇସା କି ଯେଉଁମାନଙ୍କର ସେମାନେ ପଇସା ନେଇଯାଇଛନ୍ତି ଉଠେଇକି, ତ ତାଙ୍କର ରିକଭରି ହେବ ଯେତେ ଆମାଉଣ୍ଟ ଅଛି ବି। ଏବଂ ଯଦି ସେଠି ଆମର ଗାଁ ସାଥୀ କିଛି ଚାଲାକି କରିଥିବ, ହେଲେ ଆମେ ଦେଖୁଛୁ ତା ଉପରେ କ'ଣ କରିହେବ।
ଗାଁର ଗରିବ ଲୋକର ଲାଗି ସରକାର କରୁଛନ୍ କେତନି କେତେ ଯୋଜନା, ହେଲେ ଅସାଧୁ କର୍ମଚାରୀଙ୍କ ଲାଗି ଯୋଜନା ଠିକ୍ ସେ ଲାଭ ନାଇଁ ପାଇ ପାରବାର ଲୁକେ। ଦେଖବାର୍ କେ ବାକି ରହିଲା ମହିଳା ସରପଞ୍ଚ ସ୍ୱାମୀଙ୍କର ବିରୋଧରେ କେବେ ବିଡିଓ କାର୍ଯ୍ୟାନୁଷ୍ଠାନ ନେଉଛନ୍। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ନୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।